ଆମେ ଏଇଟା ସିଜନ୍ 3ଟା ଏଥରକ କରୁଛୁ। ଆଉ ୟା ଆଗରୁ ବି ଆମେ ଦୁଇଥର କରିଥିଲୁ, ବହୁତ ବଢ଼ିଆରେ ହେଇଥିଲା। ଆଣ୍ଡ ସିଜନ୍ 3 ତ ଆମେ ନେକ୍ସଟ ଲେଭେଲକୁ ପୁରା ନେଇ ଆସିଲୁ, ଯେଉଁଥିରେ କି ଏଥରକ ଆମ ଏକ୍ଜିବିସନ୍ ବି ଥିଲା, ବହୁତ ଏକ୍ଜିବିଟର ବି ଆସିଥିଲେ। ପ୍ଲସ୍ ଏଥରକ ବହୁତ ଭଲ ଭଲ ଡିଜାଇନର୍ସ ଖାଲି ଓଡ଼ିଶାରୁ ନୁହଁ, ଇଣ୍ଡିଆରୁ ବି ଆସିଛନ୍ତି ବହୁତ ଜଣ ଡିଜାଇନର। ତ show was a very good successful event, ଯେଉଁଥିରେ କି ଏଇ ଶୋରେ ସମସ୍ତଙ୍କୁ କିଛି ନା କିଛି ଗୋଟେ ବେନିଫିଟ୍ ମିଳିଛି, ଯେମିତିକି ଗୋଟେ ଛୋଟ ଛୁଆ ବି ହଉ, ଗୋଟେ ବଡ଼ ମଡ଼େଲ ବି ହଉ କି ନୂଆ ମଡ଼େଲ ହଉ, ଗୋଟେ ପ୍ରଫେସନାଲ ମଡ଼େଲ ହଉ କି ଗୋଟେ ଡିଜାଇନର, ଷ୍ଟାର୍ଟଅପ୍ ଡିଜାଇନର, ସମସ୍ତଙ୍କୁ କିଛି ନା କିଛି ଏଥିରେ ଗୋଟେ ଚାନ୍ସ ମିଳୁଛି। ଏଇଟା ଗୋଟେ କମ୍ପ୍ଲିଟ୍ ଫ୍ୟାସନ୍ ଫେଷ୍ଟିଭାଲ ଭଳିଆ ଆମର ହେଉଛି।
ଏଇ ଶୋରେ ଭାଗ ନେବା ପାଇଁ କ'ଣ ସବୁ କ୍ରାଇଟେରିଆ ରଖାଯାଇଥିଲା ଆପଣଙ୍କ ତରଫରୁ?
ଦେଖନ୍ତୁ, ଆମେ ସବୁ ଡିଜାଇନର ମାନଙ୍କୁ ଆପ୍ରୋଚ୍ କରିଥିଲୁ ଯେଉଁମାନେ କି ନୂଆ ନୂଆ ୟୁନିକ୍ କଲେକ୍ସନ୍ ବନାଉଛନ୍ତି। ରନୱେ ଶୋଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଡିଜାଇନର ତାର କ୍ରିଏଟିଭିଟି, ତା କଲେକ୍ସନ୍ ଦେଖାଏ। ତ ଆମେ ତାଙ୍କୁ ଆପ୍ରୋଚ୍ କରିଥିଲୁ ଆଣ୍ଡ ଫାଇନାଲି ଦ ଡିଜାଇନର୍ସ ମାନେ ଆଗ୍ରି କରିକି ଆସିଛନ୍ତି ଆମ ଶୋ।
ଭାଇ, କେତୋଟି ସିକ୍ୱେନ୍ସରେ ପ୍ରତିଯୋଗିତା ହେଉଛି?
ଏଇଟା ପ୍ରତିଯୋଗିତା ନୁହଁ, this runway show, ଯେଉଁଥିରେ କି ଆମେ କଲେକ୍ସନ୍ସକୁ ଶୋକେସ୍ କରୁଛୁ ଅଡ଼ିଏନ୍ସଙ୍କ ପାଖକୁ। ଡିଜାଇନରର ଏଇଟା ଗୋଟେ ମାଧ୍ୟମ କି ସେ ଗୋଟେ ଦେଖେଇବ କି ଅଡ଼ିଏନ୍ସକୁ କି ସେ ଏଇ ଟାଇପ୍ର କଲେକ୍ସନ୍ ବନେଇ ପାରିବେ।
ଆପଣଙ୍କର ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ନେକ୍ସଟ ଇୟରକୁ ପୁଣି ପ୍ଲାନିଂ ହେବ, ଯେଉଁଥିରେ କି ଆହୁରି ବହୁତ ବଡ଼ ସ୍କେଲରେ ଆମେ କରିବାର ପ୍ଲାନିଂ ଅଛି। ଆଉ ଓଡ଼ିଶା ଫ୍ୟାସନ୍ ୱିକ୍କୁ ଆମେ ଗୋଟେ ବହୁତ ପପୁଲାର ବ୍ରାଣ୍ଡ, ଯେଉଁଥିରେ କି ଖାଲି ଇଣ୍ଡିଆ ମାନେ ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ବାହାରୁ ବି ଆମେ ଚାହୁଁଛୁ ଡିଜାଇନର୍ସ ମାନେ ଆସିକି ପାର୍ଟିସିପେଟ୍ କରନ୍ତୁ।
ପଦ୍ମିନୀ ପଟ୍ଟନାୟକ। ମୁଁ ଓଡ଼ିଶା ଫ୍ୟାସନ୍ ୱିକ୍ରେ as a choreographer and stylist ହିସାବରେ ଆସାଇନ୍ ହେଇଛି ଆଣ୍ଡ ମୋତେ ଏଇଠି ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ଜିନିଷ ଏକ୍ସପେରିଏନ୍ସ କରିବାକୁ ମିଳୁଛି। And professionally I am a choreographer and a fashion designer, and for the first time I am doing as a choreographer in Odisha. ମୁଁ ଓଡ଼ିଶାରେ first time as a choreographer ନିଜକୁ ରିପ୍ରେଜେଣ୍ଟ କରୁଛି, ଫ୍ୟାସନ୍ କୋରିଓଗ୍ରାଫର। ଆଗରୁ ମୁଁ ବହୁତ ସାରା ଆଉଟ୍ ଅଫ୍ ଇଣ୍ଡିଆରେ କାମ କରିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାରେ ଓଡ଼ିଶା ଫ୍ୟାସନ୍ ୱିକ୍ରେ ମୁଁ ରିପ୍ରେଜେଣ୍ଟ କରୁଛି ନିଜକୁ ଆଣ୍ଡ ମୋତେ ବହୁତ ଖୁସି ମିଳୁଛି, and thank you for this opportunity. ମୁଁ thank you ଜଣାଇବାକୁ ଚାହୁଁଛି ଆମ ଅର୍ଗାନାଇଜର ମାନଙ୍କୁ, ଗୀତାଞ୍ଜଳି ମ୍ୟାମ୍କୁ, ଯିଏ କିଓ ବ୍ୟୁଟିର ଓନର୍ ଅଛନ୍ତି, ତାଙ୍କୁ thank you ଜଣାଇବାକୁ ଚାହୁଁଛି ମୋତେ ଏଇ ଅପରଚ୍ୟୁନିଟିଟା ଦେବା ପାଇଁ। Thank you so much.